ହିମାଚଳ ପ୍ରଦେଶରେ ଅନେକ ସ୍ଥାନରେ ଭୟଙ୍କର ଭୂସ୍ଖଳନ, 100ରୁ ଅଧିକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ, 15 କିଲୋମିଟର ଟ୍ରାଫିକ୍ ଜାମ୍। ଉତ୍ତରାଖଣ୍ଡରେ ବି ସମାନ ଦଶା। ସେପଟେ ଉତ୍ତର ଭାରତରେ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା। ଆସାମରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଗୌହାଟୀରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ସାମାନ୍ୟ ହ୍ରାସ, ତଥାପି 15ଟି ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକେ ପ୍ରଭାବିତ। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ହେଲା 3। ଦିଲ୍ଲୀବାସୀଙ୍କୁ ଝଟକା, ମହଙ୍ଗା ହେଲା ବିଜୁଳି ଦର। ପରଚେଜ ଏଗ୍ରିମେଣ୍ଟ କଷ୍ଟ ଦ୍ୱାରା ବିଦ୍ୟୁତ୍ ଶୁଳ୍କ 10% ବୃଦ୍ଧି। କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଆପ୍ ସରକାର। ବିଜେପିର ପାଲଟା ଜବାବ, ପୂର୍ବରୁ ବଢୁନଥିଲା, ଏବେ କାହିଁକି? ରାଜଧାନୀ ଦିଲ୍ଲୀରେ ସ୍ପଷ୍ଟ ଦିବାଲୋକରେ ରାହାଜାନୀ। ପ୍ରଗତି ମଇଦାନ ଅଞ୍ଚଳରେ ଚଳନ୍ତା କାରକୁ ଅଟକାଇ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କଠାରୁ ଛଡ଼ାଇ ନେଲେ 2 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ 29 ତାରିଖ ଯାଏଁ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଏବଂ ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ପରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ଏପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଆଖି ପୁରାଇ ଦେଖିଛନ୍ତି ଭକ୍ତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।